Hello guys, welcome to another video. ଆଜି ଆମେ ଯାଉଛୁ ଗୋଟେ ପେଟ୍ ଫ୍ରେଣ୍ଡଲି କ୍ୟାଫେ ଏକ୍ସପ୍ଲୋର କରିବାକୁ, ଯେଉଁଟାକି ଜୁବିଲି ହିଲ୍ସ ହାଇଦ୍ରାବାଦରେ ଅଛି। ଗୋଟେ ସାଙ୍ଗ ତାର ରିଭ୍ୟୁ ଦେଇଥିଲା, ସେଥିପାଇଁ ଆମେ ଯାଉଛୁ ତାକୁ ନିଜେ ଏକ୍ସପ୍ଲୋର କରିବାକୁ। ଆମ ସାଙ୍ଗରେ ଭିଡ଼ିଓରେ ରୁହନ୍ତୁ, ଆମେ ଆପଣଙ୍କୁ ଅପଡ଼େଟ୍ ଦେବୁ। ଧନ୍ୟବାଦ। ଏଇଟା ଆମେ ଆଜି ଆସିଯାଇଛୁ ଗୋଟେ ପେଟ୍ ଫ୍ରେଣ୍ଡଲି ରେଷ୍ଟୁରାଣ୍ଟକୁ। ଏଇଟା ହେଉଛି ବେଲୋ ପୋସ୍ତ।
ବେଲ୍ ପୋସ୍ତ।
ବେଲ୍ ପୋସ୍ତ ରେଷ୍ଟୁରାଣ୍ଟକୁ। ଏଟା ହେଉଛି ପେଟ୍ ଫ୍ରେଣ୍ଡଲି ବୋଲି କହୁଛନ୍ତି, ତ ନିହାତି ଭାବରେ ଏଇ ବାହାରେ ବସିବା ଆମେ। ଆଉ ପେଟ୍କୁ ତ ଭିତରେ ଛାଡ଼ିବେନି, ମୁଁ ଜାଣିଛି। ଏଇଟା କ୍ୟାବିନ୍ ଅଛି ଛୋଟ ଛୋଟ। ତ ଏଇଟା ଅଛି ଜୁବଲି ହିଲ୍ସରେ। ଆମେ ଏଠି କାମରେ ଟିକେ ଆସିଥିଲୁ, ସେଥିପାଇଁ ପଳେଇ ଆସିଛୁ। ଇଭେନ୍ if ଏଇଟା ପେଟ୍ ଫ୍ରେଣ୍ଡଲି ଅଛି, ଆମେ ଟିକେ ୟାକୁ ବୁଲେଇ ଦେଉଛୁ ପୋଗକୁ ବାହାରେ। ପୋଗ ବାହାରେ ବୁଲି ଆସିଛି ଏବେ। ଆଉ ଗୋଟେ ଶଳା ଗୋଡ଼ ଟେକି ଦେବ ଯଦି ରେଷ୍ଟୁରାଣ୍ଟ ଭିତରେ, ଇଜ୍ଜତଟା ଟିକେ ଖରାପ ହେଇଯିବ। ଗୋଡ଼ ଟେକିଲା ଭଳିଆ ଲାଗୁନି।
ନା, ସେ କରିକି ଆସିଛି।
ଆଉ ଖୁସିରେ ଯାଉଛି ସେ। ଲୋକ ବୋଧେ ଏଠି କାମ ବି କରୁଛନ୍ତି। ଅଳ୍ପ କେତେ ଜଣ ଅଛନ୍ତି ଏଇଠି। ଏବେ ଏଇଠି ବସିବୁ ବୋଲି ଡିସାଇଡ଼୍ କଲୁ। ଏଇଟା ମାନେ ହେଉଛି ସିଙ୍ଗଲ ବାଲାଟା। ଏ ଦେଖିଲୁ, ଠିକ୍ ଅଛି କି? ଗନ୍ଧିଆ ଲାଗୁଛି କି?
ନା, ଠିକ୍ ଅଛି।
ଠିକ୍ ଅଛି ତ? ଏଇଟା ପ୍ରାଇଭେଟ୍ ଜାଗାଟା ପୁରା।
ଏଠି ପୁରା ଖୁସିରେ ଶୁଙ୍ଘି
ବସିବ। ଜଣା ପଡ଼ୁନାହାନ୍ତି, କିନ୍ତୁ ଭିତରେ ବହୁତ ଲୋକ ଅଛନ୍ତି। ଆଉ ୟାର ଫାର୍ଷ୍ଟ ଫ୍ଲୋର୍ ବି ଅଛି ବୋଧେ। ଏଇଟା କ'ଣ ବେକରୀ ଟାଇପ୍ର ଅଛି ଏଠି। ଏଇଠି ସ୍କାନ୍ କରିକି ଅର୍ଡ଼ର ଦେଇଦେବା। ତ ପୋଗୋ ଏବେ ତଳେ ବସିକି ଅନେଇଛି ଆମକୁ। ପେଟ୍ ଫ୍ରେଣ୍ଡଲି ହେଲେ ବି ବିଚରାଟା ଟିକେ ସାଇ ଅଛି ବୋଧେ। ଆଉ ଫଟୋ ବି ଉଠେଇ ସାରିଲୁଣି ପ୍ରବଳ। ଏତେ ଟଙ୍କା ଦେଇକି ଖାଇବୁ ମାନେ ଫଟୋଟା ଭଲ କ୍ୟାଫେରେ ବନୁଛି। ଜୋମାଟୋରେ ବୁକ୍ କରିକି ଆସିଛୁ ବେଲ ପୋସ୍ତ ରେଷ୍ଟୁରାଣ୍ଟ।
ବେଲ୍ ପୋସ୍ତ।
ବେଲ୍ ପୋସ୍ତ ରେଷ୍ଟୁରାଣ୍ଟ।
ବେଲ୍ ପୋସ୍ତ।
ଆଉ ସେଇ ବେଲ ପୋସ୍ତ ଆମ ସେମାନେ ହିନ୍ଦୀରେ ପ୍ରୋନାଉନ୍ସ କରୁଛନ୍ତି ବୋଲି ଆଉ କ'ଣ। ଗାଡ଼ିଟା ସେଠି ରାସ୍ତା କଡ଼ରେ ପାର୍କିଂ କରିଦେଇଛନ୍ତି। ପ୍ରପର୍ ପାର୍କିଂର ନାହିଁ, ଗୋଟେ ଦୁଇଟା ଗାଡ଼ି ରହିବା ପାଇଁ ଏଠି ଜାଗା ଅଛି। ତ ଫାଷ୍ଟ ଆମ କଫିଟା ଆସିକି ପହଞ୍ଚି ଯାଇଛି। ଆଉ ତା ସାଙ୍ଗରେ କ'ଣ ଗୋଟେ, ଏଇଟା କ'ଣଟା, ରସ୍କ ଟାଇପ୍ର ଦେଇଛନ୍ତି। ରସ୍କ କି କେକ୍ଟା ଦେଇଛନ୍ତି। ପତ୍ର ଉପରେ ଯେଉଁ ହାର୍ଟଟା ହେଇଛି, ଏଇଟା ଭଲ ହେଇଛି ଆଉ ଉଛୁଳି ପଡ଼ୁଛି। ତ ସିଜଲରଟା ଆମର ଆସିଯାଇଛି ଆଉ ବହୁତ ହି ବଢ଼ିଆ ଦେଖାଯାଉଛି। ଏଠି ପାଣି ବଢ଼ିଗଲା ଗୋଡ଼ ପାଇଁ, ତ ଆମେ ଆର ପଟକୁ ପଳେଇଲୁ। ଦେଖେ ଆଉ କ'ଣ ଅର୍ଡ଼ର। ତ ଆମକୁ ଏବେ ବାଢ଼ି ଦେଇକି ପଳେଇଛି ସେ ସିଜଲରଟା। ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି କି ସିଜଲର ବାଢ଼ୁଛି। ଗୋଟେ ବଡ଼ ବଡ଼ ପନିର ପିସ୍ ଦୁଇଟା ଅଛି ଦୁଇ ଜଣଙ୍କ ପାଇଁ। ଆଉ ଟିକେ ବଳିଛି ବୋଧେ। ନାଚୋସ୍ ଅଛି ତା ଭିତରେ। ଆମେ ଯେଉଁ ଏଠି କଟେଜ ଚିଜ୍ ସିଜଲରଟା ମଗାଇଥିଲୁ, ଏଠି ରାଇସ୍ରେ ବିନ୍ସ ପଡ଼ିଛି, କର୍ନ ପଡ଼ିଛି, ଓଲିଭ୍ସ ପଡ଼ିଛି, ନାଚୋସଟା ବି ଅଛି। ସେଟା କ'ଣ ଗ୍ରେଭି ସାଙ୍ଗରେ ଦେଇଛନ୍ତି। କେତେ ଦିନରେ ମୋତେ କେତେ ଦିନ ପରେ କଣ୍ଟା ଚାମଚ ୟୁଜ୍ କରି ଖାଇବାକୁ ମୌକା ମିଳିଲା। ନର୍ମାଲି ତ ମୋତେ ତ ଭଲ ହିଁ ଲାଗେନି, ହାତରେ ହିଁ ଖାଏ ସବୁଆଡ଼େ। ସେ ଯେଉଁ ପୋଡ଼ା ବନ୍ଧାକୋବିଟା ଭଲ ଲାଗେ ସିଜଲର ସମସ୍ତଙ୍କୁ। ସେ ସେଇଟା ବାଢ଼ିଲାଣି, ବାକି ସବୁ ବାଢ଼ି ଦେଇକି ପଳେଇଲା। କାଇଣ୍ଡଲି ଗିଭ୍ ମି ପୋଡ଼ା ବନ୍ଧାକୋବି। ହଁ, ୟାର ଯେଉଁ ଟେଷ୍ଟ ଆଉ କେଉଁଠି ନାହିଁ ପୋଡ଼ା ବନ୍ଧାକୋବି। ଆଉ ଆମେ ଆଉ ଗୋଟେ ତନ୍ଦୁରୀ ମଲାଇ ବ୍ରୋକୋଲି ଅର୍ଡ଼ର କଲୁ। ସରି, ଆମେ ଆଉ ଗୋଟେ ତନ୍ଦୁରୀ ମଲାଇ ବ୍ରୋକୋଲି ଅର୍ଡ଼ର କଲୁ। ଏବେ ତନ୍ଦୁରୀ ବ୍ରୋକୋଲିଟା ଆସିଯାଇଛି। ଆଉ କ୍ୱାଣ୍ଟିଟିର ଠିକ୍ଠାକ୍ ତ କହିବିନି, ଟିକେ କମ୍ ଅଛି ଠିକ୍ଠାକ୍ରୁ। ଟେଷ୍ଟଟା କେମିତି ଦେଖିବା, କାରଣ ବାକି ସବୁ ସିଜଲର ଆଉ କଫିର ଟେଷ୍ଟ ତ ଭଲ ଥିଲା। ବେଲ୍ ପୋସ୍ତରୁ ଏବେ ବାହାରି ଆସିଲୁଣି ଆଉ ଏବେ ଆମେ ଫେରିବୁ ଘରକୁ।
ରେଟ୍ଟା ଆମର ସରିଗଲା ଏଇଠି। ଓଭରଅଲ୍ ଏକ୍ସପିରିଏନ୍ସ କହିବାକୁ ଗଲେ, ଲାଷ୍ଟ ଯେଉଁ ତନ୍ଦୁରୀ ବ୍ରୋକୋଲିଟା ମଗେଇଲୁ, that is very ମାନେ ବହୁତ ଖରାପ ଡିସିସନ୍ ଥିଲା। ଆମେ ବେଟର୍ ଜିନିଷ ଖାଇଛୁ ଆହୁରି, ସେଥିପାଇଁ ମୁଁ କହୁଛି ବେଟର୍ ତନ୍ଦୁରୀ ବ୍ରୋକୋଲି ଖାଇଛୁ। ଆଉ ତନ୍ଦୁରୀ ବ୍ରୋକୋଲି ଯେ ଭଲସେ ବନେଇଥିବ ନା, ପୁରା ସବୁବେଳେ ସେଇଟା ହିଁ ଖାଇବାକୁ ଇଚ୍ଛା ହେବ। ତ ଜୁବଲି ହିଲ୍ସରୁ ଏବେ ଆମେ ବାହାରୁଛୁ, ORR ଦେଇକି ଆମ ଘରକୁ ଯିବୁ। ଆଉ ଜୁବଲି ହିଲ୍ସରେ ସବୁ ତେଲୁଗୁ ଫିଲ୍ମର ଯେତିକି ବି ବଡ଼ ବଡ଼ ଷ୍ଟାର ଅଛନ୍ତି, ସମସ୍ତଙ୍କ ଘର ଅଛି ଏଇଠି। ଆଉ ବହୁତ ଭଲ ଭଲ ରେଷ୍ଟୁରାଣ୍ଟ ବି ଅଛି।
ଆଉ ପୋଗ ବି ଗାଡ଼ିରେ ଅଛି।
ପେଟ୍ ଫ୍ରେଣ୍ଡଲି ରେଷ୍ଟୁରାଣ୍ଟର ଭିଡ଼ିଓ ଗୁଡ଼ା ଆମେ ମଝିରେ ମଝିରେ ବନେଇ ଦେଉଛୁ, ଯଦି ମାନେ କାହାକୁ ଦରକାର ଥିବ। ଆଉ ନର୍ମାଲ୍ ତ ସମସ୍ତେ ଏମିତି ଭିଡ଼ିଓ ବନାଉଛନ୍ତି ଅଲଗା ରେଷ୍ଟୁରାଣ୍ଟ ଗୁଡ଼ାର। ବହୁତ ଚ୍ୟାନେଲ୍ ତ ସେମିତି ବନେଇ ଦେଉଛନ୍ତି ନର୍ମାଲ୍। ଦୁର୍ଗମ ଚେରୁଭୁ, ଏଇଟା ଗୋଟେ ଫେମସ୍ ବ୍ରିଜ୍ଟା ହେଉଛି, ଯୋଉଟା ରାତିରେ ଦେଖିଲେ ବହୁତ ବହୁତ ଭଲ ଲାଗେ। ହାଇଦ୍ରାବାଦରେ ବହୁତ ଲୋକ ଏଠିକି ଆସନ୍ତି ସନ୍ଧ୍ୟାବେଳେ ଏଠି ବୁଲିବା ପାଇଁ। ଇନଅର୍ବିଟ୍ ମଲ୍ ସାଇଡ଼୍ରେ ଅଛି, ଯେଉଁଟା ଇନଅର୍ବିଟ୍ ମଲ୍ ସେଇଠି ଦେଖାଯାଉଥିବ ଆପଣଙ୍କୁ।
ସେଲ୍ଫି ପଏଣ୍ଟ କରିଦେଇଛନ୍ତି ନା ଏଠି ସବୁ ଫଟୋ ଉଠେଇବା ପାଇଁ।
ଇନଅର୍ବିଟ୍ ମଲ୍ଟା ଆଗରୁ ବଡ଼ ମଲ୍ ଥିଲା, ଏବେ ତ ଅଲଗା ବଡ଼ ମଲ୍ ଆସିଲାଣି ଇଣ୍ଡିଆରେ, କିନ୍ତୁ ଆଗରୁ ଫେମସ୍ ଥିଲା। ଏଗୁଡ଼ା ସବୁ କ'ଣ ବନେଇଛନ୍ତି?
ଏଗୁଡ଼ା ଆଗରୁ ତ ନଥିଲା, ରିସେଣ୍ଟଲି ବନା ହେଇଛି ବୋଧେ।
ନା, ଏବେ recently ବନା ହେଇଛି। ପାହାଡ଼ଟାକୁ କଲର୍ କରିକି ମସ୍ତ ବନେଇ ଦେଇଛନ୍ତି। ମଣିଷ ମୁଣ୍ଡ ଦିଟା ଲଗେଇଛନ୍ତି, ଜିରାଫ ଆଉ କ'ଣ ୱାଇଲ୍ଡ ଆନିମଲ୍ସ ମାନଙ୍କ ଫଟୋ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିକି ସପୋର୍ଟ କରନ୍ତୁ। ଧନ୍ୟବାଦ, ଜୟ ହିନ୍ଦ।